କିରେ, ଚାଲ ଚାଲ ଭାଇ, ହବନି ଆଉ, ଚାଲ ଭାଇ, ପଳେଇବା ଭାଇ, ପଳେଇବା ଭାଇ, ପଳେଇବା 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 ଭାଇ, ପଳେଇବା ପଳେଇବା ପଳେଇବା।
ଏକୁ ସବୁ ଦେଖିକି ସବୁ ଇଂରେଜ ମାନେ ସବୁ।
ଚିକେନଟା ଆସିଗଲା। ଓହ, ଜବରଦସ୍ତ ଦେଖାଯାଉଛି। ସୌରଭ ଖାଇକି କହିବ କେମିତି କ'ଣ ଟେଷ୍ଟ ହେଇଛି। ସୌରଭ, ଟେଷ୍ଟ ବା କୋବି ଉପାଡ଼ିଆ। ସୁଶାନ୍ତ, କୋବି ଟିକେ ଉପାଡ଼ିକି କରାହେଇଛି ଛୋଟିଆ। ସେଠି ଆମର ଚୁଲି ଥିଲା। ଏପଟେ ଲାଗିଛି ବିଲାତି, ଦେଖନ୍ତୁ ଆପଣମାନେ ପୁରା। ବଢିଆ କୋବି ଆଉ ନା। ମୁଁ କୋବି କାଟିଛି ଆଜ୍ଞା, ଦେଖନ୍ତୁ ପୁରା।
ହଁ,
ଆଜିର ଭିଡ଼ିଓଟା ଭାଇମାନେ ବହୁତ ସ୍ପେଶାଲ ହବ, କାହିଁକି ନା ଆଜି ହେଉଛି ଆମେ ଆସୁଛୁ ଆମ ସୁଶାନ୍ତ ସାଙ୍ଗ ଯିଏ କଟକର, ତାଙ୍କ ଘରକୁ ରହିବାକୁ। ଆଉ ବର୍ତ୍ତମାନ ଅଛୁ ଆମେ ଗୋଟେ ଡେଞ୍ଜର ଜାଗାରେ,
ମାନେ ଏ ଜାଗାରେ ଲୋକ ବସବାସ କରୁନାହାନ୍ତି।
କିଛି ନାହିଁ ଏଠି, ପୁରା ଧାନ ବିଲ, ଆଉ ତା ମଝିରେ ଆମର ରୋଷେଇ ହବ ଚିକେନ, ତାପରେ ଖିଆ ହବ। ଆଉ କ'ଣ ଯିବା।
ଖିଆ ହବ ପୁରା ଏଇଠି ରାତିରେ ତ ଏଇଠି ଶୋଇବା ଆଉ
ଆଜିର ଭିଡ଼ିଓଟା ଗୋଟେ ଅଲଗା ଟାଇପ୍ର ହବ। ରାତିରେ ଏଇ ଜଙ୍ଗଲରେ, ଏଇ ଯୋଉ ଜଙ୍ଗଲ କହୁଛି, ବିଲ ମଝିରେ ଆମେ ଶୋଇବା। ଆମ ଟେଣ୍ଟଟା ବି ହେଇଛି, ମୁଁ ଦେଖେଇ, ପୁରା ନେଚର କ୍ୟାମ୍ପିଂ ଗୋଟେ ହବ ପୁରା ଆଜି, ପୁରା ଅରିଜିନାଲ ଟାଇପ୍ର ଗୋଟେ ହବ।
ଘର ବି ହେଇଛି। ଦେଖ, କ୍ୟାମ୍ପଟା ଦେଖେଇଦେ।
ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରି। ମୁଁ ଦେଖେଇ ଯାବ କ୍ୟାମ୍ପଟା ଆମର। ଏଇଟା ଆପଣମାନେ ଦେଖିପାରୁଥିବେ ଆମ,
ଇଏ ସବୁ ନଡ଼ାରେ ତିଆରି, ଦେଖୁଛୁ ନା?
ହଁ, ଆଉ ବଢିଆ ହେଇଛି।
ଦେଖିଦେବା।
ଆଉ ପୁରା କୁଟାରେ ତିଆରି ହେଇକି ରହିଛି ଆଗରୁ। ଏଠି ସବୁ ଭାଇମାନେ ଜଗିକି ଶୁଅନ୍ତି ନା କଣ?
ହଁ, କାକର ଫାକର ପଡ଼ିବନି, ତା ପାଇଁ ହେଇଛି ୱାଟର ପ୍ରୁଫ୍ ହେଇଛି।
ହଁ, ଏପଟେ ପଲିଥିନ୍ ବି ଦିଆ ହେଇଛି ନା କଣ? ଆଉ ବଢିଆ। ଆଉ ଏଇଠି ଘର ରହିଲା ଆମର ଶୋଇବା ଭିତରେ ଆଜି। ଆଉ ସୁଶାନ୍ତ କୁଆଡ଼େ ଗଲୁ? ତୁ ରେଡି ତ? ଶୋଇବା ତ ଏଇଠି ନା ଘରକୁ ଯିବା? ଶୋଇବା ତ?
ଏଇଠି ଚୁଲି ଦେଖେଇଦେ, ଆମର ଆରମ୍ଭ ହେଇଗଲାଣି।
ହଉ। ଆଉ ଏପଟେ ଆମର ଭାଇମାନେ ରୋଷେଇ କରିବା ଲାଗିଛନ୍ତି ଚୁଲିଟା ଏଇଠି। ଭାଇ, କେତେ କଣ ଗଲାଣି ଏଠି ସବୁ କାମ?
ପିଆଜ କଷା ସରିକି ଅଦା ପଡ଼ିଛି, ଅଦା ରସୁଣ ପଇଲା।
ବଢିଆ ଦେଖାଯାଉଛି ପୁରା, ଆଉ ଜବରଦସ୍ତ ପୁରା ହେଇଛି ପୁରା। ଆମ ଗାଁ ବିଲ ମଝିରେ ଆଜି ଗୋଟେ ଚିକେନ ହଉଛି ଆମର, ବଢିଆ ହବ ଲାଗୁଛି ଭାଇ। ଆଉ ଭାଇ ରୋଷେଇଆ ପୁରା ଆମର ଜବରଦସ୍ତ ଲାଗିଛନ୍ତି। ଭାଇ, ଆପଣଙ୍କ ନାଁଟା କଣ?
ମୋ ନାଁ ଧୁନୁ।
ଆଜି ଆମ ଧୁନୁ ଭାଇ ଆମର ରୋଷେଇ କରୁଛନ୍ତି ପୁରା ଗାଁ ଷ୍ଟାଇଲରେ ଚିକେନ। ଦେଖନ୍ତୁ, ପୁରା ଚୁଲିରେ ବସିଛି ଆମ ଚିକେନଟା। ମସଲା ଏବେ ଟିକେ ଟିକେ ଆମର ହେଇ ଆସିଲାଣି। ଭାତ ହେଇଯାଇଛି ଭାଇ?
ହଁ, ଭାତ ହେଇଯାଇଛି।
ଭାତ ରେଡି ଆଉ ଚିକେନ କଷା ରେଡି। ଖାଇବା ଆଜି ଆଉ ଖାଇକି ପୁରା ଆଜି ଆସିକି ରାତି 9:30 ହେଇଛି ଏଇନେ, 10ଟା ହେଇନି ରେ, 9:30 ହେଇଛି ବର୍ତ୍ତମାନ।
ରାତି ଆଜି 10ଟା ହେଲାଣି। ହଁ, 10ଟା ହେଇଯିବ। ଆଉ
ହଁ, 10ଟା ହବ।
10ଟା ବେଳକୁ ଆମର ହେଇଯାଇଥିବ।
କିନ୍ତୁ ଆଜି ଆମେ ପୁରା ଗୋଟେ ନେଚର କ୍ୟାମ୍ପ ହବ ଆମର ଧାନ ବିଲ ମଝିରେ। ଗୋଟେ ଗାଁର ପରମ୍ପରା ଆଜ୍ଞା, ସବୁ ବର୍ତ୍ତମାନ ସହର ଯାଇକି ସମସ୍ତେ ଏସବୁ ଜିନିଷ ଆଉ ଦେଖିବାକୁ ମିଳୁନି। ତେଣୁକରି ଆମର ଗୋଟେ ଛୋଟ ଚେଷ୍ଟା କେମିତି ଆପଣମାନଙ୍କୁ ଦେଖେଇବୁ ଗୋଟେ ଗାଁରେ ଆଗରୁ ସବୁ କେମିତି ହଉଥିଲା, ସାଙ୍ଗସାଥି ଯେତେବେଳେ ମୋବାଇଲ ନଥିଲା କେମିତି କଣ ସମସ୍ତେ ମିଶିକି ଗୋଟେ ଭୋଜି କରୁଥିଲେ, ଲାଇନ ଫାଇନ ଗାଁରେ ନଥିଲା।
ଲାଇଟ୍ ନଥିଲା,
ତେଣୁକରି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହବ ନା କଣ କହୁଛ?
ଏଠି ବି ଲାଇନ୍ ନାହିଁ, ପୁରା ବିଲ।
ଏଠି ବି ଲାଇନ ନାହିଁ ବର୍ତ୍ତମାନ, ଆପଣ ଦେଖିପାରୁଥିବେ ପୁରା ଜଙ୍ଗଲ, ପୁରା ବିଲ ମଝିଟା ଏଇଟା ଦେଖନ୍ତୁ, କୁଆଡେ କିଛି ନାହିଁ, ପୁରା ବିଲ।
ଏଇଠୁ ଦେଖିବେ ଯଦି ପୁରା 1-2 କିଲୋମିଟର ଭିତରେ ଅଛି ଗାଁ।
ଯୁଆଡେ ଯିବେ ଦେଖିବେ, ଦେଖନ୍ତୁ ସେପଟେ ରହିଲା ଗାଁ ଆମର, କିନ୍ତୁ ଏପଟେ ଦେଖନ୍ତୁ ପୁରା ଧାନ ବିଲ ଗୁଡା ସବୁ। ଆଉ ବିଲ ଭିତରେ ଗୋଟେ ବଢିଆ ଆମର କ୍ୟାମ୍ପ ହେଇଯାଇଛି ଅରିଜିନାଲ ଏଟା ପୁରା। ତେଣୁକରି ଏପଟେ ମାଛ ବି ଧରା ହଉଛି।
ଆମର ପାଣି ଆଇଛି, ଦେଖ ଗରା ଦେଖେଇଦେ।
ପାଣି ଘର କାହିଁକି ରେ?
ଏଇ କଳସ
ମାଟି କଳସୀରେ ପାଣି ଆସିଛି ଆମର। ହଁ, ବଢିଆ ହେଇଛି ଏଇଟା। ପିଏ ହବ ତ ପାଣି?
ପିଇବା ପାଣି ଦେବେ।
ପିଇବା ପାଣି, ମାଟି କଳସୀରେ ପାଣି ପିଆ ହବ ଆଜି। ବାহ, ବଢିଆ ହେଲା। ଆଉ ସୁଶାନ୍ତ, କିନ୍ତୁ ଧନ୍ୟବାଦ ସୁଶାନ୍ତ ଗୋଟେ ଏମିତି ଜାଗାକୁ ଆଣିଥିବାରୁ। ଏଇ କ୍ୟାମ୍ପିଂ ଫ୍ୟାମ୍ପିଂ କରିବାକୁ ପଇସା ଦେଇକି ଯିବାକୁ ପଡୁଛି ଆଜିକାଲି, କିନ୍ତୁ ଏସବୁ ଜିନିଷ ଗାଁରୁ ହଉଥିଲା ଆଗରୁ।
ଆଉ
ତେଣୁକରି ଆଉ ମନ ଆଜି ସମସ୍ତଙ୍କର ବହୁତ ଖୁସି ଅଛି ନା କଣ ସୌରଭ?
ଦେଖେ, ଧାନ ବିଲ ଦେଖେ, ମତେ ଭଲ ଲାଗୁଛି।
ସୌରଭ, କେମିତି କଣ ଲାଗିଲା ତତେ କହ?
ଗୋଟେ
ବାଲିଯାତ୍ରା ଦେଖିକି ଆସିଲା ପରେ ସୁଶାନ୍ତଙ୍କର ଗାଁରେ ଆମେ ଗୋଟେ କ୍ୟାମ୍ପିଂ କରୁଛେ ଆଜି ବିଲ ମଝିରେ।
କଥା ହଉଛି କଣ ଜାଣିଛୁ, ମାନେ ସେଠି ଯୋଉ ଥକା ଆସିଲା, ଏଇ ସବୁ ଜିନିଷ ଦେଖିକି ଥକା ପୁରା କୁଆଡେ ପଳେଇଲା।
ହଁ, ପୁରା ପଳେଇଲା। ଧେନୁ ଭାଇ ଆଜି ରୋଷେଇଆ ଅଛନ୍ତି। ଆଉ ଧେନୁ ଭାଇଙ୍କ ସାଙ୍ଗରେ ଭାଇ, ତ ଆପଣଙ୍କ ନାଁଟା କଣ ଭାଇ? ଆମ ଅଜୟ ଭାଇ ବି ଅଛନ୍ତି। ଅଜୟ ଭାଇ ସବୁ ମସଲା ମସଲି ରେଡି କରିକି ଦଉଛନ୍ତି ଭାଇଙ୍କୁ। ପକା ହବ ବର୍ତ୍ତମାନ ମସଲା।
ହଁ, ହେଲ୍ପ କରୁଛନ୍ତି
ଭାଇ ଯୋଗାଡ଼ିଆ ଆଉ କଣ ନା।
ଟହଲିଆ। ବସ ବସ, ଏଇଠି ବସ।
ମସଲାଟା ବଢିଆ ହେଇଛି ପୁରା, ଦେଖାଯାଉଛି ବର୍ତ୍ତମାନ, ଦେଖନ୍ତୁ ଆପଣମାନେ।
ଏ କାଠ ଚୁଲିରେ ଯୋଉ ରୋଷେଇଟା, ସେ ଗ୍ୟାସ୍ ଦେଇପାରିବନି।
ହଁ, ୟା ମଜା ଆଉ କୋଉଠି ମିଳିବନି। ଆଉ ଟିକେ ପାଣି ପକା ହେଲା, ମସଲା ହେଇ ଆସିଲାଣି ନା ଭାଇ? ପୁରା ଜବରଦସ୍ତ ଦେଖାଯାଉଛି। ତ ଆମ କ୍ୟାମ୍ପଟା ହଉଛି ସେଇଠି, ଦେଖନ୍ତୁ ଆଜ୍ଞା, ଯୋଉ ଦେଖାଯାଉଛି ଆପଣଙ୍କୁ ଟିକେ ଲାଇଟ୍ ଦେଖାଯାଉଥିବ। ଆଉ ବର୍ତ୍ତମାନ ଆମେ ବାହାରିଛୁ, ଆମ ସାଙ୍ଗ କହିଲା କୋଉଠି ଗୋଟେ ମାଛ ଧରା ହଉଛି। ଆଉ ରାତିରେ ପୁରା ମାଛ ପୁରା ଦେଖାଯାଉଛନ୍ତି ବାହାରିଲା ବେଳକୁ।
ହଁ ହଁ,
ଗୋଟେ ତାଙ୍କର ଅଛି ଗୋଟେ ହିଡ଼ ଟାଇପର, ସେଠୁ ମାଛ ସବୁ ଆସୁଛନ୍ତି। ଆଉ ସେଇଟା ଟିକେ ଦେଖିବା ପାଇଁ ଆମେ ଚାଲିଲୁ ବର୍ତ୍ତମାନ ରାତି ଅନ୍ଧାରେ ଟର୍ଚ୍ଚ ଧରିକି।
ଯଦି ହବ ବି ଆମେ ଧରିବା କିଛି।
ହଁ, ମାଛ କିଛି ଧରିବାକୁ ଚେଷ୍ଟା କରିବା। ଦେଖନ୍ତୁ ରାସ୍ତା, ଦେଖନ୍ତୁ କେମିତି ବିଲ ରାସ୍ତା। ଆଉ ରାତି ବର୍ତ୍ତମାନ ହେଲାଣି 9:50 ହେଲାଣି। ଦେଖନ୍ତୁ ରାସ୍ତା। ଆରେ ଭୂତରେ ସୌରଭ, ଭୂତ ବାହାରିବାର ଚାନ୍ସ ବହୁତ ଅଛି।
କିନ୍ତୁ ଡର ନାହିଁ, କାହିଁକି ନା ଆମ ସାଙ୍ଗ ସୁଶାନ୍ତ ଅଛି। ଆଉ ଏଇଟା ହଉଛି ଜାଗାଟା ହଉଛି କଟକର କନ୍ଦରପୁର।
କାହିଁକି ନା ତାଙ୍କ ଗାଁରେ ଭୂତ ଗୁଡା ତାର ଭାରି ଚିହ୍ନା ପଡେ।
ତାର ଚିହ୍ନା ପଡୁଛି, ତାର ସାଙ୍ଗସାଥି ଭୂତ, ତେଣୁକରି କିଛି ଡର ନାହିଁ ଆମକୁ। ଆରେ ସୌରଭ, ଦେଖିଲୁ କିଏ ଏଇଟା? ଆରେ ମଇଁଷି ରେ ଭାଇ, ଏ ଭାଇ ଉଠିଲା, ପଇସା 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 ପଳେଇ ଚାଲ ଭାଇ। ଭାଇ, ଲୋକର ମଇଁଷି ବନ୍ଧା ହେଇଛି ଭାଇ, ଏନେ ବସି ଯାଇଥାନ୍ତା ରେ ଭାଇ, ଜାଣିଛୁ ନା?
ମଣିଷ ପଡ଼ିଆ
ଭାଇ ଶୋଇଛନ୍ତି।
ଏ ଶୋଇଛନ୍ତି ଜଣେ ଭାଇ ଏଠି ଜଗିକି।
ଆଉ ଯାଉଛି
ଓହୋ, ସୁଶାନ୍ତ ଆମକୁ କୁଆଡେ କୁଆଡେ ନେଇ ଆସୁଛି ମାଛ ଦେଖିବା ପାଇଁ, ଆମେ ବି ପଳେଇ ଆସିଛୁ ତା କଥାରେ। ଏପଟେ ଆଉ ଜଣେ ମଇଁଷି ଭାଇ ଶୋଇଛନ୍ତି, ଦେଖନ୍ତୁ ଆପଣମାନେ। ମାନେ ଦେଖନ୍ତୁ, ରାତିରେ ପୁରା ଗୋଟେ ଅଲଗା ଟାଇପର ଆଡଭେଞ୍ଚର ଆଜି ହେଲା ଆମର। ସୁଶାନ୍ତ, ଆରେ କୁଆଡେ ନେଇକି ଯାଉଛୁ ଆମକୁ ଜଙ୍ଗଲରେ ଭାଇ?
ଆସ ଆସ, ଦେଖିବ।
ପୁରା ଦେଖନ୍ତୁ ଆପଣମାନେ, ପୁରା ବିଲ ମଝିରେ ଆମେ ଚାଲି ଚାଲି ଯାଉଛେ, କିଛି ନାହିଁ ବାଟଘାଟ, କିନ୍ତୁ ଆମ ସୁଶାନ୍ତ ଭରସାରେ ଆମେ ଚାଲିଛେ ଆଜ୍ଞା। ଭାଇ ଗଳି ପଡ଼ିଲି ଭାଇ, ଭାଇ ଏନେ ପଡି ଯାଇଥାନ୍ତି।
ପଡିଗଲୁ ପଡିଗଲୁ ପଡିଗଲୁ। ଏ ଭାଇ ଦେଖି ଚାଲ।
ଆରେ ଧାନ ବିଲଟା ହୁଡାଟା ଏଇଟା, ତେଣୁକରି ମୁଁ ଦେଖିପାରୁନି, ପତଳା ଅଛି, ଗୋଡ ସ୍ଲିପ୍ କରିଯାଉଛି ଭାଇ।
ହଁ ବା।
ଆଡଭେଞ୍ଚର ଅଲଗା ପ୍ରକାର ହେଇଗଲା ଆଜି ପୁରା ବିଲରେ ଆମର, ମାନେ ବୋବାଲ ଆଡଭେଞ୍ଚର ଗୋଟେ ହେଲା।
ଭାଇ, ଏଟା କେବେ ନିଜେ ଟ୍ରାଏ କରିବେନି, ଆମେ ଗୋଟେ ଲୋକାଲ ଗାଇଡ ନେଇକି ଆଇଛୁ।
ହଁ, ଆମେ ପୁରା ପ୍ରପର ଲୋକାଲ ଆମ ସାଙ୍ଗ ଅଛି, ତେଣୁକରି ଆମେ ଯାଉଛୁ, ନହେଲେ ଆଉ କାହା ଭରସାରେ ଆମେ ଯାଇନଥାନ୍ତୁ ରାତି ଅଧରେ ଏମିତି ବିଲ ମଝିରେ।
କେହି ନାହିଁ, ପୁରା ନିଛାଟିଆ।
ଦେଖନ୍ତୁ କୁଆଡେ କିଛି ବି ନାହିଁ। ତ ଆମେ ତିନି ଜଣ ଚାଲିଛୁ ଆଗ ପଛ ହେଇକି, ସୁଶାନ୍ତ ଚାଲିଛି ଆମର ଆଗରେ, ଆମେ ପଛରେ ଚାଲିଛୁ। ସୁଶାନ୍ତ, ଆଉ କେତେ ବାଟ କିରେ?
ଭାଇ, ଶବ୍ଦ ହେଲାଣି।
ହଁ, ପାଣି ଶବ୍ଦ ହେଲାଣି ନା? ଓହୋ, ଏଇଠି ନା ଜାଲ ଗୋଟେ ପଡିଛି। ଆଉ ମାଛ କାହିଁକି ରେ?
ସିଷ୍ଟମ ତା ଭିତରେ
କେତେ ବଡ ଜାଲ ଅଛି।
ସେପଟେ ପାଣି ବନ୍ଦ ହେଇଯାଇଛି ପୁରା।
ହଁ,
ସେଠି ପାଣି ବନ୍ଦ ହେଇଯାଇଛି, ଏପଟେ ପାଣି ଖୋଲା ହେଇଛି। ଏପଟେ ମାଛ ଯାଉଛନ୍ତି।
ଏଇଠି ଆପଣମାନେ ଦେଖନ୍ତୁ, ମାଛ ସବୁ ଆସିକି ଏଇଠି ଥିବେ ଭିତରେ। ବର୍ତ୍ତମାନ ଆମକୁ ଦେଖାଯିବେନି, କିନ୍ତୁ ଏଇଠି ସବୁ ମାଛ ଥିବେ। ପାଣିଟାକୁ ସେପଟେ ବନ୍ଦ କରାହେଇଛି, ଏପଟେ ବନ୍ଦ କରାହେଇଛି ପାଣିଟାକୁ, ଆଉ ଏଇପଟେ ହିଁ ଛଡା ହେଇଛି। ତାହେଲେ ମାଛ ଗୁଡା ସବୁ କଣ କୁହନ୍ତି ଆକୁ?
ମୁଗୁରା କୁହନ୍ତି ଏଇଟା, ମୁଗୁରା
ମୁଗୁରା କୁହନ୍ତି ଆକୁ ନା?
କୁହନ୍ତିନି, ରାତି ସାରା ଅନିଦ୍ରା ମୁଗୁରା ମୋ ମେଲା।
ଆଚ୍ଛା। ଏଇଠି ଦେଖନ୍ତୁ, ଦେଖନ୍ତୁ ମାଛ ଏଇଠି ଦେଖନ୍ତୁ, କେତେ ମାଛ କିରେ, ସବୁ ଯାଉଛନ୍ତି ସେପଟେ ଜାଲକୁ ପଡିବେ ଆଉ ନା।
ପ୍ରବଳ ମାଛ।
ଏଇଠି ଗୋଟେ ମାଛ, ଏଇଠି ଗୋଟେ ମାଛ।
ଏପଟେ ସିଷ୍ଟମଟା ଦେଖା, ସିଷ୍ଟମ ଦେଖା।
ଓହୋ, ଏଇ ପାଣିଟାକୁ ଏଇଠି ବନ୍ଧ ଦିଆ ହେଇଛି, ତାପରେ ୟାକୁ ଏଇପଟେ ଛଡା ହେଇଛି। ସେ ଯୋଉ ପତଳା ଲେନ୍ କରି ଛଡା ହେଇଛି, ସେ ଯୋଉ ଜାଲଟା ଅଛି ସେ ଜାଲରେ ସବୁ ରହିବ, ଆଉ ମାଛ ସବୁ ରହିବେ ସେଠି, ଦେଲେ ସକାଳକୁ ନେବେ ଆଉ ନା କଣ?
ପତଳା ଲେନ୍। ମାଛ ଦେଖ, ମାଛ ଦେଖ।
କାହିଁକି ରେ?
ଓ, ଏଇଠି ପ୍ରବଳ ମାଛ,
ଆରେ ଭାଇ, ବହୁତ ମାଛ, ବହୁତ ମାଛ।
ବଡ ମାଛ ଗୁଡାକ।
ଦେଖନ୍ତୁ, ରାତିର ଅନ୍ଧାରେ ପୁରା ତିନି ସାଙ୍ଗ ଆମେ ପୁରା ଆଜି ଗୋଟେ ଅଲଗା ଟାଇପର ଆଡଭେଞ୍ଚର ହେଇଗଲା।
ଆଇଲା ଆଇଲା ଆଇଲା, ଦେଖା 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 ଆରେ ଦେଖୁନୁ।
ତୁ ଏଇଠି କାଇଁ ହଉଛୁ ରେ?
ସିଷ୍ଟମ ଦେଖ, ସିଷ୍ଟମ ଦେଖ, ସିଷ୍ଟମଟା କେମିତି ଦେଖ।
ହଁ, ଏଇଟା ହଉଛି ସିଷ୍ଟମ, ଦେଖି ନିଅନ୍ତୁ। ଏଇଟା ଗୋଟେ କଣ, ଏଇଟା ନାଳଟା ନା ନଦୀଟା?
ନା ଏଟା।
ଗୋଟେ ଛୋଟିଆ ନାଳଟାକୁ ସବୁ ବନ୍ଧ ଦେଇକି ଏଠି ବନ୍ଧ ଦିଆ ହେଇଛି, ତାପରେ ପାଣିଟାକୁ ଏଇପଟେ ଛଡା ହେଇଛି, ତ ମାଛ ସବୁ ସେଇପଟେ ଯାଇକି ସେ ମୁଗୁରାରେ ପଡିବେ ଆଉ ନା କଣ?
ହଁ,
ଏହା ତ ସିଷ୍ଟମ ଆଉ କଣ। ହଉ ଚାଲ, ମାଛ ଦେଖା ହେଇଗଲା, ଏଥର ଯିବା ସେଟା ରୋଷେଇବାସ ସରିବଣି ଆମର, ଯାଇକି ଖିଆପିଆ କରିବା ଆଉ କଣ, ଖାଇବା ଆଉ କଣ ନା।
ଏଇ ଦେଖ, ଏଇ ଦେଖ, ଏଇପଟେ ପାଣିଟା କଣ ଯାଉଛି ଦେଖ। ଏମିତି ଏମିତି ଦେଖି ଦେଖି ଆସେ, ଏମିତି ଦେଖି ଦେଖି ଆସେ, ଏମିତି ଦେଖି ଦେଖି ଆସେ।
ଗୋଟେ କ୍ୟାମ୍ପ ହେଇଛି।
ଏଠି ଆଉ ଗୋଟେ କ୍ୟାମ୍ପ ଅଛି ଆମର, ଯୋଉମାନେ ଏଠି ମାଛ ଧରନ୍ତି ସେମାନେ ଶୁଅନ୍ତି କି ରେ ସୁଶାନ୍ତ?
ହଁ, ଆମେ ସବୁ
ହଁ ଭାଇ, ଏଇଟା କିନ୍ତୁ ଏଇଟା ତାଠୁ ଭଲ ହେଇଛି, ଏଠି ଟିକେ ଆହୁରି ଭଲ ଗରମ ରହିବ ଶୀତ ଦିନରେ ନା।
ହଁ। ଏଇଠି କହୁଛି ସେ ମୁଁ
ଏଠି ଶୋଇବା?
ହଁ, ଏଇଠି ନାଇଁ, ସେଇଠି ଶୋଇବା।
ହଁ, ଶୋଇବା, କଣ ଅଛି,
ନା, ସେଠି ନା, ଏଇଟା ଭଲ ଉଷୁମ ଲାଗୁଛି ଜାଗାରେ,
ଏଇଟା ଭଲ ନା, ଏଇଟା ଟିକେ ଉଷୁମ ଲାଗିବ ନା। ଦେଖିବା ଦେଖିବା, ଭିତରକୁ ଟିକେ ଯିବା। ରହିଯା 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 ରହିଯା।
ଭିତରେ ଉଷୁମ ଲାଗିବ।
ହୋଟେଲଟା ଦେଖିଲୁ।
ଗୋରୁଆ ଶୁଆଇছে ତ।
ବଢିଆ ହେଇଛି ରେ ଭାଇ। କ୍ୟାମ୍ପିଂ ବହୁତ ସାରା କରିଥିବେ ଆପଣମାନେ, ଟେଣ୍ଟ ଫେଣ୍ଟ ଲଗେଇକି, କିନ୍ତୁ ଇଏ ଯୋଉ ଗାଁର ମଜା ଆଜ୍ଞା, ଏଇଟା କୋଉଠି ମିଳିବନି। ଦେଖନ୍ତୁ ଆପଣମାନେ କେତେ ବଢିଆ ପୁରା ଧାନ ବିଲ ଉପରେ ହେଇଛି, ଆଉ ପୁରା ଏଠି ପୁରା ଶୋଇବେ ମାନେ ପୁରା ଜବରଦସ୍ତ, ପୁରା ଏମିତି ଶୋଇପଡ଼ିବେ ନିଘଟ ନିଦ୍ରା ନେଇ, ଆଉ କିଛି ଟେନସନ ନାହିଁ ଜୀବନରେ। ଖାଇବେ ପିଇବେ ଏଇଠି ଧାନ ବିଲରେ ଶୋଇବେ ଭାଇ। କିନ୍ତୁ ଗାଁ ଲାଇଫଟା ଅଲଗା ପ୍ରକାର ନା କଣ ସୌରଭ? ଗାଁରେ ଏସବୁ ମଜା, ଆଉ ସହରରେ ଏସବୁ କିଛି ଆସିବନି ମଜା ଆଜ୍ଞା।
ଆଉ କୋଉଠି ନାହିଁ।
ସୌରଭ, ତୋ ଜାଗା ହବ ତ
ମୋର କଣ ଡାଲା ବଡ ନା?
ନା? ତୋର ବଡ ଡାଳଟା ନେଇକି ଆଉ। ହଉ ଚାଲନ୍ତୁ, ବର୍ତ୍ତମାନ ଯିବା ସିଆଡେ, ରୋଷେଇବାସ ସରିବଣି ଅଲମୋଷ୍ଟ ନା କଣ?
ହଁ।
ହଁ,
ଖାଇକି ପିଇକି ତାପରେ ଆସିବା ଏଠିକି ଆଉ ନା। ଚାଲ। ହଁ ସୁଶାନ୍ତ, କଣ କହୁଛୁ ଭାଇ, ଶୋଇବା ଏଠି ଆଜି ବଢିଆ ହବ, କିନ୍ତୁ ଟିକେ ଡର ଲାଗିବାର ଚାନ୍ସ ଅଛି ନା?
ହଁ, ଶୋଇବା ତ ନିଶ୍ଚୟ ଶୋଇବା। ଡର କିଛି ନାହିଁ, କିଛି ନାହିଁ, ମୁଁ ଅଛି।
ଆରେ ଧାନ ବିଲଟା ନା, ତୁ ଶୋଇଛୁ ଏଠି ଆଗରୁ?
ହଁ, ମୁଁ ଆଗରୁ ଶୋଇଛି।
ହଁ, କିଛି ଅସୁବିଧା ନାହିଁ ତ ଏଠି? ଡର ଭୟ କିଛି ନାହିଁ କାହାକୁ?
କିଛି ଅସୁବିଧା ନାହିଁ। ନା, ଡର କିଛି ନାହିଁ।
ମତେ ଟିକେ ଟିକେ ଆଜ୍ଞା ଡର ଲାଗୁଛି, ସତ କଥା କହିବି। କିଏ କିରେ, କିଏ କିରେ?
କିଏ
ଏ ଭାଇ ଭୂତ ସୁଶାନ୍ତ, ଏ ଭାଇ କଡ଼ କଡ଼ ହଉଛି କଣ କିରେ? କିଏ ଅଛି ଏଠି ସୁଶାନ୍ତ ରେ?
ନାଇଁ, କେହି ନାହାନ୍ତି।
ଆରେ ଭାଇ ଦେଖ ଦେଖ, ଦେଖୁଛୁ ଦେଖୁଛୁ, ଏଇଟା ଦେଖ କେମିତି ଭଲ ଭଲ ହଉଛି, ଦେଖ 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 ଦେଖ।
ଦେଖୁଛୁ ସୁଶାନ୍ତ ଭାଇ, ପଳେଇବା, ଚାଲ ଚାଲ ଭାଇ, ଚାଲ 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 ଭାଇ, ହବନି ଆଉ, ଚାଲ ପଳେଇ ଚାଲ ଭାଇ, ପଳେଇ ଚାଲ, ପଳେଇ ଚାଲ, ଜଲ୍ଦି ପଳେଇ ଚାଲ, ପଳେଇବା ଭାଇ, ପଳେଇବା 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 ଭାଇ, ପଳେଇବା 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 ଭାଇ, ଜଲ୍ଦି ପଳେଇବା, ଜଲ୍ଦି ପଳେଇବା, ଜଲ୍ଦି ପଳେଇବା ଭାଇ, ଜଲ୍ଦି ପଳେଇବା। କିଏ ଏବେ
ଡରୁଆ, ମୁଁ ପରିସ୍ରା କରୁଥିଲି।
ଆଉ ତୁ ପୁରା ପରିସ୍ରା କରିବାକୁ ଯିବୁ କହିଲୁ ସିଆଡେ, ଆମକୁ କାହିଁ ଡରେଇଲୁ?
ହଁ, ମୁଁ ଡରୁଆ କହିଲା ମୁଁ ନେଚର କ୍ୟାମ୍ପ କରିବି। ଡରୁଆ,
ଆଉ ତୁ ଭାଇ, ଇଏ ଆମକୁ ଯେମିତି ଡରେଇଲା ଆଜ୍ଞା, ଆମେ ପୁରା ଡରିକି ବାହାରକୁ ଦୌଡୁଛୁ ଆମେ। ସେମିତି ଡରେଇବୁନି ନା, ନା ସେମିତି ଡେଞ୍ଜର ଜାଗା ଡରା ହୁଏ ନା, ଆଉ ଡରିବୁନି ନା, ନା କଣ
ଚାଲ। ଡରିଗଲୁ ନା? ହେ ଭାଇ ସୁଶାନ୍ତ, ତୁ ଡରିଥିଲୁ?
ହଁ, ମତେ ଡର ମାରିଲା ଟିକେ।
ଆଉ ଡର ଲାଗିବନି? ଗୋଟେ ଧାନ ବିଲଟାରେ କେହି ନାହାନ୍ତି, ଆଉ ଡର ଲାଗିବନି?
ଡର ଲାଗିଲା?
ଡରେଇ ଦେଲା ଭାଇ ଆମକୁ।
ହଁ, ଚାଲ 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 ଯିବା।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଯୋଉଠି ରୋଷେଇବାସ ଚାଲିଥିଲା ସେଇ ଜାଗାକୁ ପହଞ୍ଚି ଯାଇଛୁ।
ହଁ
ସେଠି ତ ସୌରଭ ଯାହା ଡରେଇଲା ଡରେଇଲା ଆମକୁ ଭାଇ, ଆମ ଅବସ୍ଥା ଖରାପ ହେଇଗଲା। ତେଣୁକରି ଆମେ ଭାବୁଛୁ ସେଠି ଆଉ ନ ଶୋଇକି ଏଇଠି ଶୋଇପଡ଼ିବା ବୋଲି, ଏଇ ଟେଣ୍ଟରେ ଶୋଇପଡ଼ିବା।
ହଁ,
ଆଉ ଦେଖିବା ବର୍ତ୍ତମାନ ଭାଇମାନେ କେତେ କଣ ସବୁ ରୋଷେଇ କଲେଣି।
ଚାଲ ଚାଲ।
ଭାଇ, କେତେ କଣ ହେଲାଣି ରୋଷେଇ?
ଚିକେନ କଷା ଚାଲିଛି,
ଆଚ୍ଛା, ବଢିଆ। ଆଉ
ଚିକେନ କଷା ହଉଛି।
ହଁ,
ଚିକେନ ପଡ଼ିଗଲାଣି।
ଚିକେନ ପଡ଼ିଗଲାଣି, ଆଳୁ ପଡ଼ିଗଲା, ସବୁ ପଡ଼ିଗଲାଣି ନା ଭାଇ?
ହଁ।
ପୁରା ଗୋଟେ ହାଣ୍ଡିରେ ଗୋଟେ ଅଲଗା ପ୍ରକାର ପୁରା ଚୁଲି ରୋଷେଇ, ବିଲ ମଝିରେ ଗୋଟେ ଅଲଗା ପ୍ରକାର ମଜା ଆଜି। ଆଉ
ଚୁଲି ବି ନାହିଁ, ଇଟା ଥୁଆ ହେଇଛି।
ଇଟା ଥୁଆ ହେଇଛି ଆମର। ଆଉ ବଢିଆ ପୁରା। ଆଉ ସୌରଭ, କଣ କହିବୁ ଆଜିର ଏକ୍ସପିରିଏନ୍ସ ବିଷୟରେ?
ହଁ, ମୁଁ କ'ଣ ଆଜି ଦେଖ, ଏବେ ସବୁ ଫରେନର ସବୁ କ୍ୟାମ୍ପିଂ କରୁଛନ୍ତି, ଏସବୁ ଆମଠୁ ଦେଖିକି କରୁଥିଲେ। ଦେଖ, ଆମର ଏସବୁ ଜିନିଷ, ଏଇଟା ସବୁ ପାରମ୍ପରିକ ଜିନିଷ।
ଏ ଆମ ପାରମ୍ପରିକ ଜିନିଷ, ଆକ୍ଚୁଆଲି ରାଇଟ୍, ପରଫେକ୍ଟ କଥା ଗୋଟେ କହିଲୁ।
ହଁ, ଆଉ ଏଇଟା ସବୁ ଦେଖ, ଆମର ଚାଷବାସରେ ଏଇଟା ସବୁ କରୁଛନ୍ତି।
ଆଉ
ଏକୁ କୁହନ୍ତି ଆମର କ'ଣ ପଲ୍ଲା କିଏ କୁହେ, ତମ ଗାଁରେ କ'ଣ କୁହନ୍ତି?
ଆଉ
ହେଁ,
କୁରିଆ କୁରିଆ କୁରିଆ।
କଣ କହନ୍ତି?
କୁରିଆ କୁହନ୍ତି, କୁରିଆ ନା ଚାଇନା?
କୁରିଆ।
ଆରେ କୁରିଆ କହନ୍ତି ତମ ଗାଁରେ?
କୁଡ଼ିଆ ହଉ, କଟେଜ ହଉ, ଯାହା ହଉ କୁହନ୍ତି।
କୁଡ଼ିଆ କୁଡ଼ିଆ କୁଡ଼ିଆ।
ଆଉ କୁଡିଆ, ଆଉ କୁରିଆ କହୁଛନ୍ତି, କୁଡିଆ ହେଲେ ଚଳିବ।
କୁରିଆ କହୁଛୁ?
କୁଡ଼ିଆ କୁଡ଼ିଆ।
ହଁ, କୁଡ଼ିଆ କହୁନୁ, ମୁଁ ସେଇ କଥା କହୁଛି।
ହଁ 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 ଚାଇନା ତୁ ପଳେଇବୁ ନା ସିଆଡେ।
ଆଉ ତୁ କହୁଛୁ କୁରିଆ ଚାଇନା,
ଆଉ
ନେପାଳୀ ଭଳିଆ ତ ଦେଖାଯାଉଛି।
ହଉ, ଠିକ ଅଛି। ତେବେ ଆମେ ବର୍ତ୍ତମାନ
ଏଇସବୁ ଜିନିଷ ଆମର ଦେଖ, ଆମର ଏଇସବୁ ଜିନିଷ ଆଗରୁ ଆମର ଅଜା ବାପା ଅମଳରୁ ଏସବୁ ହେଇ ଆସୁଛି। ଏକୁ ସବୁ ଦେଖିକି ସବୁ ଇଂରେଜ ମାନେ ସବୁ କରୁଛନ୍ତି ନେଚର କ୍ୟାମ୍ପ।
କ୍ୟାମ୍ପିଂ କରିବେ। ହଁ, ଆଉ ଆରମ୍ଭ କିନ୍ତୁ ଆମଠୁ ନା, ଆଉ ଆରମ୍ଭ ଆମଠୁ ଭାଇ, ଯାହା ବି ଯିଏ କହୁ, ଆମର ଇଏ ଯୋଉ ଧାନ ବିଲ ମଝିରେ ଯୋଉ ଆମର ଆଜିର ଯୋଉ କ୍ୟାମ୍ପିଂଟା, ଏଇଟା ଗୋଟେ ଡିଫରେଣ୍ଟ ଭିଡିଓ ପୁରା ହବ ନା କଣ?
ଆଉ ଦେଖୁନୁ ଏଇଟା ଜିନିଷ ଏଇ। ହୁଁ ହୁଁ
ହଁ ସାର୍,
ହଁ, ରୋଷେଇ ବାସ ଆମ ଚାଲିଛି।
ପୁରା ଧାନ ବିଲ ପାଖାପାଖି।
ଆଉ ଭାଇ, ତମେ ଯୋଉ ମାଂସଟା କଷୁଛ, ଆଉ ଦେଖିକି ଭାଇ ରହି ହଉନି।
ଆଜ୍ଞା।
ସୌରଭ, ଟିକେ କଷା ଖାଇବା ନା କଣ କହୁଛୁ?
ହୁଁ, ହଁ, କଷା ଭାଇ ହବ ଏବେ କାଢି ହବ
ହଁ, ହେଇଗଲାଣି।
ଭାଇ, ଟିକେ କଷା ଆମକୁ ଦିଅନ୍ତୁ ଯଦି, ଆମେ ବହୁତ ଖୁସି ହୁଅନ୍ତୁ।
ହଁ,
ସୁଶାନ୍ତ, ଆଣେ। ଦେଖନ୍ତୁ, ପୁରା ଜବରଦସ୍ତ ହେଲାଣି ପିସ୍ ଗୁଡାକ। ଓ ଭାଇ, ଇଏ ଯୋଉ ମଜା ଗାଁରେ ଚୁଲିରେ ରୋଷେଇ କରିକି ବିଲ ମଝିରେ ଖାଇବା, ଓହ, କଦଳୀ ପତ୍ରରେ, ଓହ, ପୁରା ଜବରଦସ୍ତ ହେଇଛି।
ଭାଇ? ଆଳୁ 2 ପିସ୍ କାଢୁନ, ମୁଁ ଟିକେ ଆଳୁ ଭଲ ପାଏ।
ହେଇଥିବ କି ନ ହେଇଥିବ ତା ଗ୍ୟାରେଣ୍ଟି ନାହିଁ।
ଓହୋ ସୁଶାନ୍ତ, ଖାଇବା ଖାଇବା ଖାଇବା, ଆସ ଆସ। ଓ ଭାଇ, ବଢିଆ ଦେଖାଯାଉଛି। ଖାଇକି ଟେଷ୍ଟ କରିବା। ବର୍ତ୍ତମାନ ଆମ ଧେନୁ ଭାଇ କେମିତି କଣ କରିଛନ୍ତି, ଖାଇକି ଚାଖିଲୁ କେମିତି କଣ ହେଇଛି ଚିକେନଟା।
ବାସ୍,
ଭାଇ, ଦେଖିକି ତ ରହି ହଉନି। ଓହ, ଜବରଦସ୍ତ ଦେଖାଯାଉଛି ରେ।
ଶୁଖିଲା ଆମେ ସବୁ କର। ହଁ
ଚାଖ ଟିକେ, ଚାଖ, ଚାଖିଲୁ।
ବେଶୀ ପାଣି ଦିଅନା।
ଚିକେନ ପିସ୍ ଗୋଟେ ଆଳୁ କଣ ନଉଛୁ?
ଭାଇ, ଆଳୁ ସିଝିବ ଆହୁରି।
ହଁ, ସେ ଆଳୁ ତମେ ସକାଶେ କାଢିଲି ନା।
ଆଳୁ ଟିକେ ସିଝିବ।
ଚିକେନ ପିସ୍ ଗୋଟେ ଧର।
ଚିକେନ ପିସ୍ ଗରମ ଖାଇବ ବୋଲି ମୁଁ ଟିକେ ଖାଲି ମସଲା ଦେଖୁଛି।
କେମିତି ହେଇଛି କିରେ? ଓହ, ଏଇ ପିସ୍ଟା ଖାଇବା,
ବଢିଆ ହେଇଛି।
ଏଇ ପିସ୍ଟା ଖାଇବା। ଓ ଭାଇ, ଗରମ, ତାତିଗଲା ତାତିଗଲା ତାତିଗଲା।
ଆଳୁ ତିନିଟା ଦେଇଦିଅ ଏଥିରେ।
ହଁ ଭାଇ, ଆଳୁ ନେଇଯାଅ, ଦେ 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 ଦେ, ଆଳୁ ଦେ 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 ଦେ।
ନା ନା, ଓଇ ଦେଇଦେ ପରେ ଭିଡ଼ କରିବି ନା କଣ?
ହଁ, ସେ ଆଳୁଟା ପକେଇଦେ, ସିଝି ଯାଉ।
ଓ ପିସ୍ଟା ଖାଲି ଟିକେ ଦେଖନ୍ତୁ।
ଭାଜି ଦେଇଥିଲେ
ତେଲ ଆଣିନି।
ଓ ନା ଧନୁ ଭାଇ, ବହୁତ ବଢିଆ ହେଇଛି।
ଜଳିବ ଟିକେ।
ଭଲ ହେଇଛି ତ?
ହଁ, ଜବରଦସ୍ତ।
ଲୁଣ ଲୁଣ
ହୁଁ ହୁଁ ଗରମ ଗରମ ଯୋଉ ମଜା ସୌରଭ,
ପୁରା ଓକେ।
ମୁଁ ଗରମ ଖାଇପାରିବିନି, ଜିଭ ଫିଭ ଫୁଟକା ହେଇଯିବ।
ଖାରେ ଟିକେ
ତମେ ଦେଖିଲ ପାଣି।
ମଜା ଆସିଗଲା ଆଜି। ସୁଶାନ୍ତ, ଚାକଟେ ବହୁତ ବଢିଆ ହେଇଛି।
ପାଣି ଟିକେ ବେଶୀ ଦେବେ।
ଖାଅ ଖାଅ ଖାଅ।
ତମ ଏଠି ଭାଲୁ ଫାଲୁ ନାହାନ୍ତି ତ?
ଭାଲୁ।
ବର୍ତ୍ତମାନ ଆମର ପତ୍ର ପଡ଼ିଯାଇଛି, ଆଉ ଇଏ ହେଉଛି ଆମର ଭାତ ବି ରେଡି ହେଇଯାଇଛି।
ତମ ତମ
Sushant ready? Saurabh ready?
Ready ରେଡି।
Ready ତ ସୌରଭ? ବର୍ତ୍ତମାନ ଖାଇବା। ଆଉ ଚଲ ଭାଇ, ଭାତ ଢାଳ।
ସେମିତି ଢାଳୁନ।
ସେ କାଇଁ ସେ ହାତେ ଢାଳି।
ଭାତ ଆମର ଆସିଯାଇଛି। ସମସ୍ତେ ଗୋଟେ ସାଙ୍ଗ ହେଇ ଖାଇବାର ମଜା ଅଲଗା ନା କଣ?
ଆଉ
ଆମର ଚିକେନଟା ଆସିଗଲା। ଓହ, ଜବରଦସ୍ତ ଦେଖାଯାଉଛି ପୁରା, କଦଳୀ ପତ୍ରରେ ବଢା ହେଲା ଚିକେନ ଆମର।
ଝୋଳ ଟିକେ କମ୍ ରହିଛି, ଭଲ ଲାଗୁଛି।
ହଁ, ଆରେ ବଢିଆ ନା। ଆଉ ସୌରଭ, ଖାଇବା ତ?
ହଁ, ରେଡି। ମତେ ଭାରି ଭୋକ ଲାଗିଲାଣି, ଖାଇଦେବା ନା।
ଖାଇବା। ଓହ, ଚିକେନଟା ଜବରଦସ୍ତ ଦେଖାଯାଉଛି।
ପାଗଟା ଥଣ୍ଡା ହେଲାଣି, ବୁଝିପାରୁଛ ତ?
ଥଣ୍ଡା ହେଇ ଆସିଲାଣି ବର୍ତ୍ତମାନ।
ଖାଅ, ଏଥର ଖାଅ।
ଏବେ ବି ଗରମ ଅଛି।
ଖାଇବା ଏଥର।
ହଁ, ଖାଅ।
ହଁ
ହଁ, ସୌରଭ ଖାଇକି କହିବ କେମିତି କଣ ଟେଷ୍ଟ ହେଇଛି। ସୌରଭ, ଟେଷ୍ଟ?
ହଁ,
କେମିତି ହେଇଛି?
ଭଲ ହେଇଛି।
ନା ଭାଇ, ସତ କହିବ।
ଭାଇ, ବଢିଆ କରୁଛ।
ଭଲ ହେଇଛି।
ବଢିଆ ହେଇଛି ନା?
ଧନୁ ଭାଇ, ବଢିଆ କରୁଛ।
ବାସ୍ ବାସ୍।
ବଢିଆ ହେଇଛି। ଆଉ ଚିକେନଟା ଆମର ରେଡି ହେଇଯାଇଛି, ଭାତ ବି ଏଠି ରେଡି। ଖାଇକି ଟେଷ୍ଟ କରିବା ଭାଇ କେମିତି କ'ଣ କରୁଛନ୍ତି। ଓ,
ନା।
ଚିକେନଟା ପୁରା ଜବରଦସ୍ତ ହେଇଛି। ୟାକୁ କୁହନ୍ତି ଅରିଜିନାଲ କ୍ୟାମ୍ପିଂ। ପୁରା ବିଲ ମଝିରେ ଖାଇବାର ଯୋଉ ମଜା, ଓ
ଖାଇକି ପୁଣି ଏଠି ଶୁଆ ହବ ଆଜି।
ଜବରଦସ୍ତ, ବହୁତ ବଢିଆ ହେଇଛି।
ତା ସାଙ୍ଗେ ପିଆଜ।
ତ ଭିଡ଼ିଓଟା ଆମର ଏଠି ସରିବନି। ଖିଆ ପିଆ ସରିଲା ପରେ ଆମେ ଏଠି କ୍ୟାମ୍ପରେ ଆମର ଶୋଇବା। ସକାଳୁ ଆମେ କଣ୍ଟିନ୍ୟୁ କରିବା ଭିଡ଼ିଓକୁ। ଯିବା କୋବି କଟା ହବ ଆମର, ପରିବା ପତ୍ର କ'ଣ ସବୁ ହେଇଛି ଦିଟା ଘରକୁ ନେଇକି ଯିବା।
ହଁ, ଫଳମୂଳ ଯାହା ହେଇଛି କଟାକଟି କରିକି ଆଣିବା ଆଉ ଗାଁକୁ ନେଇକି ଯିବା।
ଆଉ ଏଇଟା ଖାଇବା ପିଇବାଟା ଏତିକି ବନ୍ଦ କରିବା ନା କ'ଣ?
ହଁ।
ଚାଲ, ସକାଳୁ ପୁଣି ଆରମ୍ଭ କରିବା ଭିଡ଼ିଓ। ଚାଲନ୍ତୁ, ସକାଳୁ ଯାଏଁ ଅପେକ୍ଷା କରିବା। ଆଉ
ଫାଇନାଲି ଆଜ୍ଞା, ଆଉ ରାତିରେ ନିଦଟା ବହୁତ ବଢ଼ିଆ ହେଲା ପୁରା ବିଲ ଭିତରେ। ସୌରଭ, ନିଦ ଭଲ ହେଇଛି କି ନାହିଁ? ହେଁ, ମୁଁ କ'ଣ ଉଠୁନୁ, ଉଠି ସାରିକି ପୁଣି ଆହୁରି କ'ଣ? ହଁ, ଚାଲ। ହଉ, ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା କୋବି ଉପାଡ଼ିବା। ସୁଶାନ୍ତ, କୋବି ଟିକେ ଉପାଡ଼ିକି ଘରକୁ ନେଇକି ଯିବା, ଆଉ ମୂଳା ବି ଉପାଡ଼ିବା ନା କ'ଣ? ବିଲ ଫିଲ ଟିକେ ଦେଖିବା। ସହରରେ ତ ଏସବୁ ଦେଖିବାକୁ ମିଳୁନି ଆଜ୍ଞା। ଗାଁକୁ ଆସିଛେ ମାନେ ସବୁ କିଛି ଏନ୍ଜୟ କରିକି ଯିବା ନା କ'ଣ? ଯିବା। ଆଉ ଏଇଟା ଜାଗାଟା ଆପଣମାନେ ଟିକେ ଦେଖିଦିଅନ୍ତୁ, ଆପଣଙ୍କୁ ଦିନ ବେଳେ ଆଉ ଥରେ ଦେଖେଇ ଦଉଛି କେମିତିଆ ଜାଗାଟାରେ ଆମେ ଥିଲେ କାଲି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଯେ କୁଟା ଘରଟା କରାହେଇଛି ଛୋଟିଆ। ସେଠି ଆମର ଚୁଲି ଥିଲା, ଏଥିରେ ପାଣି ଆସିଥିଲା। ଆଉ ଦେଖନ୍ତୁ, ସବୁଆଡ଼େ ଖାଲି ବିଲ ହିଁ ବିଲ ଦେଖିପାରୁଥିବେ। ପୁରା ଯୁଆଡ଼େ ଆପଣ ଦେଖିବେ ବିଲ ମାନେ ବିଲ, ପୁରା ବିଲ ମଝିରେ ଆମର କାଲି କ୍ୟାମ୍ପିଂ କଲୁ। ଆଉ ଚାଲନ୍ତୁ ଏବେ ଯିବା ଆଉ ଟିକେ ବିଲ ଦେଖିକି ଆସିବା, ପରିବା ବାଡ଼ି ଦେଖିକି ଆସିବା, କ'ଣ କ'ଣ ସବୁ ପରିବା ହେଇଛି ତୋଳିକି ଆଣିବା କିଛି। ଆଉ ଚାଲ ଯିବା, ଆସ। କୋବି ନେବା ପାଇଁ ଆମେ ବର୍ତ୍ତମାନ ଚାଲିଛୁ ଆମର ବିଲ ମଝିରେ ପୁରା ରାସ୍ତା ଦେଇକି। ଆଉ ଏଠି ଗୋଟେ ଛୋଟିଆ ନାଳଟେ ପଡ଼ିଲା। ଦେଖନ୍ତୁ ଆପଣମାନେ, ଗୋଟେ ବ୍ରିଜ କରାହେଇଛି ଯୋଉ ଇଲେକ୍ଟ୍ରିକ ପୋଲକୁ ଦେଇକି କରାହେଇଛି। ସୁଶାନ୍ତ ଭାଇ, କେତେ ଆଡଭେଞ୍ଚର କରେଇବୁ ଆମକୁ ଆଉ ତମ ଗାଁରେ ଭାଇ? ଭାଇ, ପଡ଼ିଯିବି ଯଦି ଅବସ୍ଥା ଖରାପ ହେଇଯାଇଥିବ।
ଏଇ ସାଙ୍ଗ ହେଇକି ଯାଅନି ରେ, ତମେ ପହଞ୍ଚିଲା ପରେ ଆଉ ଜଣେ ଜଣେ ଯିବ।
ରହ ରହ, ରହିଯା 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 ଭାଇ।
ହଁ, ମୁଁ ରହିଯିବ।
ଇଲେକ୍ଟ୍ରିକ ପୋଲଟାକୁ ବ୍ରିଜ କରାହେଇଛି, ମୁଁ ପହଞ୍ଚି ଯାଇଛି।
ଦେଖିଲୁ
ହଁ, ତୁ ସର୍କସରେ କାମ କରୁଥିଲୁ ନା ଆଗରୁ?
କି ଭଳିଆ ହଉଛି।
ଓହ, କି ରାସ୍ତା ଭାଇ! ଗାଁର ମାହୋଲ ଗୋଟେ ଅଲଗା ପ୍ରକାର ପୁରା, ଆଉ ମଜା ଆସିଗଲା। କିନ୍ତୁ ସୁଶାନ୍ତ ଭାଇ, ବହୁତ ବହୁତ ଧନ୍ୟବାଦ, ପୁରା ଗାଁ ଲାଇଫଟାକୁ ଆମକୁ ତୁ ମାନେ ଗୋଟେ ଏନ୍ଜୟ କରେଇଲୁ। ଆଉ ଆପଣମାନେ ବି ଗୋଟେ ଗାଁ ଲାଇଫ ଦେଖିବାକୁ ପାଇଲେ ଆମ ଭିଡ଼ିଓରେ ପ୍ରଥମ ଥର ପାଇଁ।
ଲାଇନ୍
କାଇଁ, ଏଇଠି ଆଉ ଜଣେ ଭାଇ ଆମର କୋବି ମୁଣ୍ଡେଇକି ଆଣିକି ଆସୁଛନ୍ତି। ଭାଇ କୋବି ମୁଣ୍ଡେଇକି ଆଣିକି ଆସୁଛନ୍ତି, ରହିଯିବା ଟିକେ ଆମେ। ଚାଲ ଚାଲ ଚାଲ, ଆଗରେ ଚାଲ ସୁଶାନ୍ତ, ରାସ୍ତା ଦେଖେଇ ଦେଖି ଚାଲ। ତୁ ପୁରା ଆମକୁ ରାସ୍ତା ଦେଖେଇ ଯିବୁ, ମୁଁ ଗାଇଡ, ତୁ ଗାଁ ଗାଇଡ। ଆରେ ଥାଇଲାଣ୍ଡ କଣ ଲେଖା ହେଇଛି ତୋ ଗଞ୍ଜି ପଛରେ?
ଗାଇଡଟା ଥାଇଲାଣ୍ଡ ଗାଇଡ।
ଥାଇଲାଣ୍ଡ ଯାଇଥିଲୁ ସୁଶାନ୍ତ? ବଢିଆ। ଆଉ କି ରାସ୍ତାରେ ଭାଇ! ବର୍ତ୍ତମାନ ଦେଖନ୍ତୁ କେତେ କୋବି ସବୁ ଲାଗିଛି। ଆମେ ପହଞ୍ଚି ଯାଇଥିଲେ ଆମ ସାଙ୍ଗ ସୁଶାନ୍ତର କୋବି ବାଡ଼ିରେ।
ଏଠି ସବୁ ଅମଳ ହେଇଗଲାଣି,
ଏଗୁଡ଼ା ସବୁ ବଡ଼ ବଡ଼ ହେଇ ଆସିଲାଣି ନା?
ଅମଳ ହେଇଗଲାଣି ବି ପ୍ରାୟ।
ଅମଳ ମାନେ କଣ? ଓହୋ, ନେଇ ସାରିଲେଣି ନା, ଏଠୁ ବାହାରି ସାରିଲାଣି। ଏପଟେ ଢେର ସାରା ଅଛି, ଦେଖନ୍ତୁ ଆପଣମାନେ।
ନା, ସେଇଟା ବର୍ଷା ଦିନେ ଯୋଉ ମାଡୁଛି
ଖୋଦା
ଚାଲ ଚାଲ, ଆଗକୁ ଚାଲ।
ଘରିଆ ଗୁଡାକ।
ନେଇଯିବ ନା?
ପାଣି ଫାଣି ଦଉଛନ୍ତି। ଏ ପିଆଜ ଦେଖିବୁ,
ପିଆଜ ଗଛ ବି ଲାଗିଛି, ଏପଟେ ଲାଗିଛି ବିଲାତି। ଦେଖନ୍ତୁ ଆପଣମାନେ, ପୁରା ଜବରଦସ୍ତ ଦେଖାଯାଉଛି ଗଛ। ଓହ,
ଚାରା ଗୁଡାକ ଏଠୁ ନେଇକି ମନ୍ଦା କରିକି ଲଗା ହବ।
ଏଟା ଚାରା ଲାଗିଛି ଏଠୁ।
ହଁ, ହେଇଛି, ଛଡ଼ା ଛଡ଼ା ହେଇକି ଲଗା ହବ ଏଗୁଡା ସବୁ।
ହଁ, ଆଚ୍ଛା ଆଚ୍ଛା। ସୁଶାନ୍ତ, ତମ ବାଡି କୋଉଟା? କେମିତି କଣ ଉପାଡ଼ିବ, କେମିତି କଣ କିରେ?
ଫୁଲ ଦେଖିଲୁ।
ଦେଖିଆ। ଆহ, ବଢିଆ କୋବି ଆଉ ନା, ପୁରା ଦେଶୀ କୋବି ନୁହଁ?
ହଁ, ବାଛି ହବନି,
ହଁ,
ବାଛି ହବନି ଏଟା ସବୁ।
ଭାଙ୍ଗି ଦଉନୁ ଏମିତି।
ଭାଙ୍ଗିବାନି, କଟା ହବ।
ବର୍ତ୍ତମାନ ମୋ ସାଙ୍ଗ ସୌରଭ ବାହାରିଛି କୋବିକୁ କାଟିବ।
ଏ ଫୁଲଟା ହେଇଯାଇଛି, ବୁଝିଲୁ ନା?
ନେଇକି ଯିବା ଆମେ ଘରକୁ। ଆହ, କି ବଢିଆ କୋବିରେ ନା।
ହଁ, ତାକୁ ଏମିତି ଆମେ ନେଇପାରିବାନି, ବୁଝିଲ? ସେଇଟା ସବୁ କାଟିଦବା।
ବିଲ ପକା, ବିଲ ପକା ନା।
ବିଲରେ ପକାନି, ବିଲରେ ପକାନି।
ଆଚ୍ଛା,
ଆଉ କାଇଁ?
ଆଉ ଗୋଟେ ଦେଇକି ବାଛିବା।
ବର୍ତ୍ତମାନ ମୁଁ ବି ଚାଲିଲି, ଗୋଟେ କୋବି କାଟିବି। ଆଜି ଆମେ ପୁରା ଚାଷୀ ହେଇଯାଇଛି ସୁଶାନ୍ତଙ୍କର ବାଡ଼ିରେ। ସୁଶାନ୍ତ, କେମିତି ଧରା ହବ କିରେ? ଏଇଠୁ ଧରିବି, ସବୁ କାଟିଦେବି
ପୁରା ତଳୁ ନା ଦେଇକି ଯୋଉ କଭର ଥାଉ ଉପରେ।
ଏଇଠୁ। ଆରେ, କଟୁନି କଣ?
ଆରେ, ସେ ଦାର ଧାର ନାହିଁ ରେ, ଟିକେ ମୋଡ଼ି ଦଉନୁ, ଭାଙ୍ଗିଯିବ। ହଁ।
ଦ, ମୁଁ କୋବି କାଟିଛି ଆଜ୍ଞା, ଦେଖନ୍ତୁ, ପୁରା ଚାଷୀ ଭଳିଆ ଫିଲିଂ ଆସୁଛି ଆଜି।
ହଁ।
ସୁଶାନ୍ତ ଭାଇ, ବହୁତ ବହୁତ ଧନ୍ୟବାଦ ଆମକୁ ଏ ଗାଁ ଏକ୍ସପିରିଏନ୍ସ ଦେବାରୁ। ଗୋଟେ ବହୁତ ବଢିଆ ଏକ୍ସପିରିଏନ୍ସ ହେଲା। କୋବି ମୁଁ କାଟିଛି ଆଜ୍ଞା, କୋବି ମୁଁ କାଟିଦେଲି, କୋବି କାଟିଦେଲି। ବଢିଆ ଲାଗିଛି କୋବିଟା, ଦେଖନ୍ତୁ, ଖାଲି ଜବରଦସ୍ତ ହେଇଛି। ଖାଲି ଚିଲି କରିଦେବୁ ଆକୁ ନା କଣ? ତେବେ ଆମର କଟକ କନ୍ଦରପୁରରେ ଆମ ସୁଶାନ୍ତ ଘରେ ଆମ ଏକ୍ସପିରିଏନ୍ସ ବହୁତ ବଢିଆ ରହିଲା ଆଜ୍ଞା। ଗୋଟେ ଗାଁର ପୁରା ଫିଲିଙ୍ଗସ୍ ଆମେ ନେଲୁ।
ହଁ।
ଆଉ ରାତିରେ କ୍ୟାମ୍ପିଂ କଲୁ ପୁରା ବିଲ ମଝିରେ, ଆଉ ସକାଳୁ ସକାଳୁ କୋବି କାଟିଲୁ, ଆଉ ପୁରା ଗାଁର ଫିଲିଂ ଆସିଲା।
ହଁ,
ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରା ଜବରଦସ୍ତ କୋବି। ଚାଲ।